ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଆଳୁ ପିଆଜ ପକୁଡ଼ି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ଆଳୁ ଆଉ ପିଆଜ ପକୁଡ଼ି ପାଇଁ ପିଆଜ ନେଇଛି ବଡ଼ ସାଇଜ୍ର 2ଟା, ଆଉ ବଡ଼ ସାଇଜ୍ର ଆଳୁକୁ ଗୋଟେ ଏଭଳି ଭାବରେ ସ୍ଲାଇସ୍ କରିକି କାଟି ନେଇଛି। ଏଠି ମୁଁ କିଛି ବେସନ ନେଇଛି, ଭୁର୍ସୁଙ୍ଗା ପତ୍ର ନେଇଛି କିଛି, ଏଠି ଗୋଟା ଜିରା ନେଇଛି ମୁଁ ହାଫ୍ ଚାମଚ, ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ନେଇଛି, ଆଉ କଞ୍ଚା ଲଙ୍କା ଗୋଟେ କାଟିକି ନେଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗୋଟେ ମୁଁ ବାଉଲ୍ ନେଇଛି, ଏଠି କାଟିକି ରଖିଥିଲି ଆଳୁକୁ ପକାଇ ନେବି, ଆଉ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ଆଉ ଏଠି ଯେତେ ସବୁ ମସଲା ନେଇଥିଲି ୟାକୁ ପକାଇ ନେବି, ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଯଦି ଚାହାନ୍ତି ଏଠି ହଳଦୀ ଗୁଣ୍ଡ ବି ପକାଇ ପାରିବେ ଭଲ କଲର୍ ପାଇଁ। ଦେଖନ୍ତୁ, ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ କରିକି ବେସନକୁ ପକାଇକି ମିକ୍ସ କରିନେବି। ଅଳ୍ପ ବେସନକୁ ପକାଇକି ଏହାକୁ ମୁଁ ଏଭଳି ଭାବରେ ମିକ୍ସ କରିନେବି। ଏଠି ମୁଁ ଯେତିକି ବେସନ ଦରକାର ସେତିକି ପକାଇବି, ୟାଠୁ ଅଧିକା ବେସନ ପକାଇବେନି, ନହେଲେ ପକୁଡ଼ିଟି ଭଲ ହେବନି। ଦେଖନ୍ତୁ, ଏଭଳି ଭାବରେ ଅଳ୍ପ ଅଳ୍ପ କରିକି ବେସନକୁ ପକାଇ ନେବି। ଏଭଳି ଭାବରେ ମୁଁ ସବୁତକ ବେସନକୁ ଅଳ୍ପ ଅଳ୍ପ କରିକି ମିକ୍ସ କରିନେବି। ଏବେ ମୋର ଶୁଖା ଲାଗୁଛି, ଏଠି ଆଉ ଅଳ୍ପ କିଛି ପାଣିକୁ ଛିଞ୍ଚି ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ମୁଁ 4ରୁ 5 ବଡ଼ ଚାମଚ ପାଣି ପକାଇକି ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ଏବେ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ପକୁଡ଼ି ଆମର 5ରୁ 6 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ ଲଗେଇକି ଛାଡ଼ି ଦେଇଥିଲି। ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଏଇଟା ଦେଖିପାରୁଥିବେ କେତେ ଭଲ ଭାବରେ ମିକ୍ସ ହେଇଯାଇଛି। ୟାକୁ ଏବେ ମୁଁ ଏଭଳି ଭାବରେ ଅଳ୍ପ ଅଳ୍ପ ନେଇକି ପକୁଡ଼ି ବନେଇ ନେବି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଏବେ ମୋର ଗରମ ହେଇଯାଇଛି। ତେଲକୁ ଅଧିକା ଥଣ୍ଡା କିମ୍ବା ଅଧିକା ଗରମ କରି ପକାଇବନି, ନହେଲେ ପକୁଡ଼ିଟି ଭଲ ହେବନି। ତେଲଟି ଏଭଳି ଭାବରେ ଗରମ ଥିଲେ ପକୁଡ଼ିଟି ଭଲ ହେଇଥାଏ, ଆଉ ଅଧିକା ଥଣ୍ଡାରେ ପକାଇଲେ ପକୁଡ଼ି ତେଲ ଅଧିକ ଟାଣିଥାଏ। ସେଥିପାଇଁ ଏଭଳି ଭାବରେ ମୁଁ ଅଳ୍ପ ଅଳ୍ପ କରିକି ପକୁଡ଼ିକୁ ଛାଣି ନେବି। ଦେଖନ୍ତୁ, ପକୁଡ଼ି ମୁଁ ପକାଇ ନେଇଛି। ଏହାକୁ ଏବେ ମୁଁ ଉଲଟ ପାଲଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଉଲଟ ପାଲଟ କରିକି ମୁଁ ପକୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ଏବଂ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି।
ଆଉ ଏଭଳି ଭାବରେ ମୁଁ ସବୁତକ ପକୁଡ଼ିକୁ ଛାଣି ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଆଳୁ ଆଉ ପିଆଜ ପକୁଡ଼ିକୁ ଛାଣି ନେଇଛି। ଏବେ ମୋର ରେଡ଼ି ହେଇଗଲା ଆଳୁ ପିଆଜ ପକୁଡ଼ି। ଯଦି ଆପଣମାନଙ୍କୁ ମୋ ଆଳୁ ପିଆଜ ପକୁଡ଼ିର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।